ମହାରାଷ୍ଟ୍ରରେ ପୁରସ୍କାର ବିତରଣରେ ଅଘଟଣ। ମହାରାଷ୍ଟ୍ର ନଭି ମୁମ୍ବାଇରେ ଆୟୋଜିତ ମହାରାଷ୍ଟ୍ର ଭୂଷଣ ପୁରସ୍କାର ସମାରୋହରେ ଅଂଶୁଘାତରେ 11 ଜଣଙ୍କର ପ୍ରାଣ ଯାଇଛି। 600ରୁ ଅଧିକ ଲୋକ ଅସୁସ୍ଥ ଅଛନ୍ତି। ରବିବାର ମହାରାଷ୍ଟ୍ରରେ ଭୂଷଣ ପୁରସ୍କାର ବିତରଣ ସମାରୋହ ହୋଇଥିଲା। ଏଥିରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେଇଥିଲେ। କିନ୍ତୁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକ ଅସୁସ୍ଥତା ଅନୁଭବ କରିଥିଲେ। ପାଖାପାଖି ଖୋଲା ଆକାଶ ତଳେ ଲୋକେ 6 ଘଣ୍ଟା ଧରି ବସି ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ପ୍ରମୁଖ ସାମିଲ ହୋଇଥିଲେ। ତେବେ ଡହ ଡହ ଖରାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଅନେକ ଲୋକ ଅଂଶୁଘାତର ଶିକାର ହୋଇଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ଏନେଇ ଏକନାଥ ସିନ୍ଦେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସେଠାରେ ମାତ୍ର ଦୁଇଟି ଟେଣ୍ଟ ହୋଇଥିଲା, ଯେଉଁଥିରେ 1000 ଜଣ ଭିଆଇପି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ବସିବାର ସୁବିଧା ଥିଲା। କିନ୍ତୁ ଯେଉଁମାନେ ପ୍ରଚଣ୍ଡ ଖରାରେ ବସିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଲୋକ ଅଂଶୁଘାତର ଶିକାର ହୋଇଥିଲେ। କିଛି ଲୋକ ଅଚେତ ମଧ୍ୟ ହୋଇପଡ଼ିଥିଲେ, ଯେଉଁ କାରଣରୁ ଦଳାଚକଟା ଭଳି ସ୍ଥିତି ବି ଉପୁଜିଥିଲା। ଏଭଳି ଅଘଟଣ ପାଇଁ ଦୁଃଖ ପ୍ରକାଶ କରିବା ସହ ହସ୍ପିଟାଲରେ ପୀଡ଼ିତଙ୍କୁ ଭେଟିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। Bureau report, NNS Odia.